Hello friends, good morning, welcome back to my YouTube channel Rupali Lifestyle. ଏଇଠି ମୁଁ ଏବେ ଯାଉଥିଲି ମାର୍କେଟ। ତ କ'ଣ ପାଇଁ ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଜାଣିପାରିବେ ଆଗକୁ। ମୁଁ ଟିକେ ଆସିଥିଲି, ଆକ୍ଚୁଆଲି ମୋର ଆସିବାର ଥିଲା ଲେନ୍ସକାର୍ଟ, କାରଣ ଟିକେ ମୋର I test କରିବାର ଥିଲା, ତ ମୁଁ ସେଥିପାଇଁ ଆସିଥିଲି। ତ ଲେନ୍ସକାର୍ଟ ଆସିକି ଏଇଠି ଲେନ୍ସକାର୍ଟ ମୁଁ ଯିବାକୁ ଏଇଥିପାଇଁ ଭାବୁଥିଲି କି ମୋତେ ଟିକେ ଲାଗୁଥିଲା କି ମାନେ I test କରିଦେବା ଦରକାର। ମୋତେ ଟିକେ ପ୍ରାୟ ବେଳେ ଆଖି ମାନେ ଟିକେ ବେଳେବେଳେ ମୋବାଇଲ ଦେଖିଲା ବେଳକୁ ଟିକେ, ମୋବାଇଲ ଦେଖିଲା ବେଳକୁ ଆଖି ଟିକେ ପୋଡ଼ୁଛି, ଏମିତି ଖରାକୁ ବାହାରିଲା ବେଳକୁ ଆଖି ଟିକେ ପୋଡ଼ୁଛି, ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଭାବୁଥିଲି ଟିକେ I test କରିଦେବା ପାଇଁ। ଆଉ ଏବେ ତ ନର୍ମାଲି ଲେନ୍ସକାର୍ଟରେ ତ I test ସବୁ ମାନେ ହେଉଛି, ସବୁ ପ୍ରକାର ସୁବିଧା ହେଲାଣି। ତ ସେଥିପାଇଁ ମୁଁ ଏଇଠି ଲେନ୍ସକାର୍ଟ ପଳେଇ ଆସିଲି। ଆସିକି ପହଞ୍ଚିଲି ତ ଏଇଠି ଦେଖନ୍ତୁ, ଏଇଠି କେତେ ସାରା ସବୁ ଫ୍ରେମ୍ ଥିଲା, ବଢ଼ିଆ ସୁନ୍ଦର ସୁନ୍ଦର ବି ଦେଖାଯାଉଥିଲା। ଆଉ ମାନେ ତମେ ଗୋଟେ ଭଲ କ'ଣ ଥିଲା କି ବଜେଟ୍ ଫ୍ରେଣ୍ଡଲି ଥିଲା। ତମେ ଯେଉଁ ପ୍ରାଇସ୍ର ଚାହିଁବ ସେଇ ପ୍ରାଇସ୍ର ମାନେ ପାଇପାରିବ। ପୁରା ଷ୍ଟାର୍ଟିଂ ବୋଧେ 1500 କି 2000ରୁ ଏମିତି ବୋଧେ, ଆଉ 8000 9000 ପର୍ଯ୍ୟନ୍ତ ବି ଫ୍ରେମ୍ ଥିଲା। ଆଉ ବଢ଼ିଆ ବି ସୁନ୍ଦର ଦେଖାଯାଉଥିଲା। ତାପରେ ଏଇଠି ମାନେ ଏମିତି ହୁଏ କି ଧର କିଛି ଟେଷ୍ଟ ହେଲା, ଟେଷ୍ଟ କରିକି ସେମାନେ ଦେଖିବେ, ଦେଖି ସାରିଲା ପରେ ତାପରେ ଦେବେ। ଯେଉଁ ହିସାବରେ ତୁମର ଯେଉଁ ଫ୍ରେମ୍ ଦରକାର, ସେଇ ହିସାବରେ ସେମାନେ ସେ ଯେତିକି ଖରାପ ହେଇଥିବ ସେଇ ହିସାବରେ ସେମାନେ ସଜେଷ୍ଟ କରିବେ କି ମାନେ ତୁମର କେଉଁ ଫ୍ରେମ୍ଟା ଠିକ୍ ହେବ କି କ'ଣ, ସେଇଟା ସେମାନେ ସଜେଷ୍ଟ କରିବେ। ତ ତାପରେ ତୁମେ ବାଛିକି ଯାହା ନେଇପାରିବ। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଥିଲା ଗ୍ଲାସ୍ ଗୁଡ଼ା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ମାନେ କ'ଣ କହିଲେ, ଏଇଟା ମାନେ ଆମେ ଏଇଥିପାଇଁ କେୟାର କରିବା ଉଚିତ କି ଆମେ ସବୁବେଳେ ବାହାରେ ଯାଉଛନ୍ତି। ହଁ, ଘରେ ରହିଲେ ନ ଦେଖିଲେ ନାହିଁ ଚଳିବ, କିନ୍ତୁ ଯେଉଁମାନେ ବେଶୀ ମାନେ ସିଷ୍ଟମ୍ ଆଗରେ ବସନ୍ତୁ କି ଯେଉଁମାନେ ପୁରା ମାନେ ମୋବାଇଲକୁ ବେଶୀ ଟାଇମ୍ ୟୁଜ୍ କଲେ ବି ସେଇଟା ବି ପ୍ରୋବ୍ଲେମ୍ ନା। ତ ସେଥିପାଇଁ ଆଉ ନିହାତି ମାନେ ଗୋଟେ ଗ୍ଲାସ୍ ୟୁଜ୍ କରିବା କଥା। ଯେଉଁ ନିଜର ତ କେଉଁ କେତେ କାହାର କେଉଁଟା ଖରାପ ହେଇଥିବ କହିହେବନି, ସେଇ ହିସାବରେ ଦେଖିକି ନେବା କଥା। ଏଇଠି ଦେଖନ୍ତୁ, ଏଇ ଫ୍ରେମ୍ ଗୁଡ଼ା ବି ବହୁତ ଭଲ ଭଲ ଥିଲା। ଆଉ ଏଗୁଡ଼ା ବୋଧେ ଷ୍ଟାର୍ଟ 2000 ଥିଲା। ହଁ, ଏଗୁଡ଼ା ବୋଧେ 2000 ଥିଲା। ମୁଁ ସେପଟେ ଯେଉଁଗୁଡ଼ା ଦେଖାଉଥିଲି, ଏଗୁଡ଼ା 5000 ନା 5500 ଏମିତି କ'ଣ ଥିଲା। ଆଉ ଏଇଠି ମୁଁ ସବୁ ଫ୍ରେମ୍ ଗୁଡ଼ା ଦେଖାଉଥିଲି। ଦେଖେଇ ସାରିଲା ପରେ ତାପରେ ସିଏ ଆମକୁ କହିଲେ କି ଆଉ ତମେ ଟେଷ୍ଟ, ମୁଁ ଟେଷ୍ଟ କରିଦେବି, କିନ୍ତୁ ତମେ ଟିକେ ଯେଉଁ ଆଗେ ଫ୍ରେମ୍ ବାଛି ଦିଅ, କେଉଁଟା ତୁମକୁ ଭଲ ଲାଗିବ, କ'ଣ କରିବ ସେଇଟା ବାଛି ଦିଅ। ତାପରେ ତମେ ତୁମର ଟେଷ୍ଟ କରିସାରିଲା ପରେ ସେଇ ଫ୍ରେମ୍ ହିସାବରେ ଦେଖିବ। ତ ମୁଁ ଏଇଠି ଆସିକି ଦେଖୁଥିଲି, ଆଉ ଯେଉଁଟା ଭଲ ଲାଗିବ ଦେଖିକି ସେମିତି ଗୋଟେ ନେବି। ଆଉ ତାପରେ ଆମ ଜେନେରେସନରେ ତ ଯାହା ହେଲାଣି, ମାନେ ଯେଉଁ ଟାଇପ୍ର ଛୁଆ ମୋବାଇଲ ଫୋବାଇଲ ଦେଖୁଛନ୍ତି, ନିହାତି I protect ପାଇଁ ଦରକାର। ଆଉ କାରଣ ମାନେ ମୁଁ ବି ତ ଚଲାଉଛି, ମୁଁ ବି ମନା କରୁନି, ମୁଁ ବି ତ ଦେଖୁଛି, କିନ୍ତୁ ସିଷ୍ଟମ୍ ଫିଷ୍ଟମ୍ ଆଗରେ ବସିଲେ କି ଏତେ ସମୟ ଫୋନ୍କୁ ଅନେଇଲେ ଆଖିଟା ଉପରେ ପ୍ରେସର୍ ହିଁ ପଡ଼ିବ। ତ ବାହାରକୁ ଗଲେ ବି ଧୂଳି ଫୁଳି ପଡ଼ିବ। ଏମିତି ଆମେ ନର୍ମାଲି ଯଦି ଆମେ ସନଗ୍ଲାସ୍ ୟୁଜ୍ କରୁଛନ୍ତି, ତ ଯଦି ଆମେ ଯାଉଛନ୍ତି ଖରାରେ, ତ ଏମିତି ଆମେ ୟୁଜ୍ କରୁଛନ୍ତି। ଆଉ ତ ଏଇଠି ମୁଁ ଦେଖାଉଥିଲି, ଏଇଠି ଟେଷ୍ଟ ହେବା ପାଇଁ ସେଇଟା ଥିଲା, ସେଇଠି ମୁଁ ଦେଖାଉଥିଲି। ତ ତାପରେ ସେମାନେ ଡାକିଲେ I test କରିବା ପାଇଁ। ଆଉ I test କରିକି ସେ ଦେଖି ମାନେ ଦେଖିବେ, ଦେଖି ସାରିଲା ପରେ ତାପରେ ସେମାନେ ଭଲସେ ଟେଷ୍ଟ କରିସାରିଲେ ଜାଣିବେ ଯେ କ'ଣଟା ମାନେ ପ୍ରୋବ୍ଲେମ୍ ହେଉଛି, କେତେ ପାୱାର ବାଲା ଦରକାର କି କ'ଣ, ଯାହାର ଯେତିକି ପାୱାର ବାଲା ଦରକାର ହେବ ସେ ସେଇ ହିସାବରେ ଦେବେ। ତ ଏଇଠି ମୁଁ ଦେଖୁଥିଲି ସେ ଯେଉଁ ଫ୍ରେମ୍ ଗୁଡ଼ା ଚେକ୍ କରିକି ଭଲ ଲାଗୁଛି ନା ନାହିଁ। ମାନେ ଫ୍ରେମ୍ ଗୁଡ଼ା ଭଲ ଲାଗିଲେ ସେଇ ହିସାବରେ ଦେଖିକି କ'ଣ ଗୋଟେ କେଉଁ ଫ୍ରେମ୍ ଭଲ ଲାଗିବ ସେଇଟା ଦେଖିକି ନେବି। ତ ଏଇଟା ଗୋଟେ ଦେଖୁଥିଲି। ଆଉ ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଠି ଆଉ ଗୋଟେ ଥିଲା, ମାନେ ତିନି ଚାରିଟା ପାଖାପାଖି ମୁଁ ଟ୍ରାଏ କଲି, ଦେଖିଲି, କିନ୍ତୁ ମାନେ ବହୁତ ସୁନ୍ଦର ସୁନ୍ଦର ଥିଲା ଫ୍ରେମ୍ ଗୁଡ଼ାକ। ସେମିତି ନୁହଁ କି କେଉଁଟା ଭଲ ଲାଗୁନଥିଲା, ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ସିଏ ମୋତେ କହୁଥିଲେ କି ତୁମ ଆଖି ଟାଇପ୍ର, ମାନେ ଆଖି ହିସାବରେ ତୁମେ ଦେଖ, ଛୋଟ ଛୋଟ ହିସାବରେ ସେମିତି ହିସାବରେ ଦେଖ। ତ ତାପରେ ଏଇଠି ସେ ମୋର I test କଲେ। ଆଉ I test କରିକି ତାପରେ ରିପୋର୍ଟ ଯାହା ଆସିବ, ସେ ସେଇ ହିସାବରେ ସେତିକି ବେଶୀ ପାୱାର ବାଲା କି କ'ଣ କରିକି ତାପରେ ସେ କରିବେ, ମାନେ ଦେବେ, ପାୱାର ବାଲା ଗ୍ଲାସ୍ ଦେବେ। ତ ଏଇଠି ଏବେ କ'ଣ ଲେନ୍ସକାର୍ଟରେ ଏଇଟା ହେଇଗଲାଣି କି ମାନେ ଯେଉଁଟା ତୁମେ ଯେଉଁ ଫ୍ରେମ୍ର ଚାହିଁବ, ଷ୍ଟାଇଲିସ୍ ଫ୍ରେମ୍ର ବି ତୁମେ ନେଇପାରିବ, ସେମାନେ ଦେଇ ଦେଉଛନ୍ତି। ତ ଆଗରୁ ସେମିତି ନଥିଲା, ଆଗରୁ ଖାଲି ବ୍ଲାକ୍ର କି ଏମିତି କ'ଣ ମିଳୁଥିଲା। ତ ଏବେ ସେଇଟା ହେଇଗଲାଣି କି ଯେଉଁଟା ତୁମେ ଚାହିଁବ, ଯାହା ଯେଉଁ ଭଳିଆ ସୁନ୍ଦର ଦେଖାହେବ ସେମିତି ନେଇପାରିବ। ତ ଏଇଠି ମୁଁ ଟେଷ୍ଟ କଲି। ଟେଷ୍ଟ କରିସାରିଲା ପରେ ଏଇଟା ସେ ନର୍ମାଲ୍ ଟେଷ୍ଟ କରି ଦେଖୁଥିଲେ। ତାପରେ ସେମାନେ ଭିତରେ ନେଇ ଟେଷ୍ଟ କଲେ। ସେଠି ଭିଡ଼ିଓ ଆଲାଉ ନଥିଲା, କିନ୍ତୁ ସେଠି ଆକ୍ଚୁଆଲି ସେମାନେ ପୁରା ଯେଉଁ ମାନେ ଲେଟର୍ ପଢ଼ିବାକୁ ଦେଉଥିଲେ, ଏମିତି ଟାଇପ୍ର ଯେଉଁ ଟେଷ୍ଟଟା ହୁଏ ସେଇଟା ସେମାନେ କରୁଥିଲେ। ତ ଏଇଠି ସେ ମୋର I test କରିକି କହିଲେ କି ତମେ ଗୋଟେ ପ୍ରୋବ୍ଲେମ୍ କ'ଣ ନା ଆମେ ଜାଣିପାରୁନୁ।
ଆମେ ଯେଉଁ ହିସାବରେ ଆମେ ଟେଷ୍ଟ କରୁ, ଆମେ ସେତିକି ହିସାବରେ ଜାଣିପାରୁନୁ, କିନ୍ତୁ ତୁମେ ଆଖିଟା ଟିକେ ଯାଇକି ମେଡ଼ିକାଲରେ ଟେଷ୍ଟ କରିଦେଲେ ଭଲ ହେବ। କାରଣ ଆମେ ଭାବୁଛୁ କି ବୋଧେ ଟିକେ I problem ରହୁଛି, ତ ସେଥିପାଇଁ ତୁମେ ଏଇଠି ଟେଷ୍ଟ କଲ ଠିକ୍ ଅଛି, କିନ୍ତୁ ଆମେ ସେଇ ହିସାବରେ ଦେଇପାରିବୁନି ଏବେ ଗ୍ଲାସ୍। ତୁମେ ଯାଇକି ଟିକେ ଟେଷ୍ଟ କରିଦେଲେ ଭଲ ହେବ। ମେଡ଼ିକାଲରେ ଟେଷ୍ଟ କରିକି ନେଇଯିବାଟା ତୁମ ପାଇଁ ବେଟର୍। ମାନେ ତୁମେ ଟେଷ୍ଟ କରିକି ତାପରେ ଆସିଲେ ଆମେ ଜାଣିବୁ ସେ ଆମେ ଯେତିକି ଭାବୁଛୁ ସେତିକି ଖରାପ ଅଛି କି କ'ଣ, ସେଇ ହିସାବରେ ଆମେ ଗ୍ଲାସ୍ ଦେଇପାରିବୁ। କିନ୍ତୁ ମେଡ଼ିକାଲରେ ଟେଷ୍ଟ କଲେ ସେମାନେ ପୁରା ଭିତରୁ ଟେଷ୍ଟ କରନ୍ତି, ସେଇଟା ଜଣାପଡ଼େ। ତ ଏମିତି କହିଲେ, ତ ସେଥିପାଇଁ ଆମେ ଟେଷ୍ଟ କରି ପଳେଇ ଆସିଲୁ। ତ I ନିହାତି ପ୍ରୋବ୍ଲେମ୍ ତ ବାହାରିଲାଣି, କିନ୍ତୁ ଟିକେ ଟେଷ୍ଟ କରିକି ମେଡ଼ିକାଲରେ ନେଇଯିବାଟା ଭଲ ହେବ। ଆଉ ମେଡ଼ିକାଲରେ ଟେଷ୍ଟ କରିଦେଲେ ସବୁ ଭିତରେ, ସେମାନେ କହିଲେ କି ତୁମେ ଭିତରେ କ'ଣ ହେଇଛି ଆମେ ସେଇଟା ଜାଣିପାରିବୁ କି? ଜାଣିପାରିବୁନି। ଆମେ ଖାଲି ଉପରଟା ଏମିତି ଟେଷ୍ଟ କରିଦେବୁ, ସେଇଟା ଠିକ୍ ହେବନି। ତ ସେଥିପାଇଁ ତୁମେ ମେଡ଼ିକାଲରେ ଟେଷ୍ଟ କରିକି ତାପରେ ଆସ। ଆଉ ତାପରେ ଏପଟରେ ଟିକେ ଆମର ଶ୍ରୀଲେଦରରୁ କିଣିବାର ଥିଲା ଜୋତା ମୋର ଏଇଠି, ମାନେ ଗୋଟେ ଯେଉଁ ସ୍ୟାଣ୍ଡେଲ୍ ନେବାର ଥିଲା, ଆଉ ଗୋଟେ ପର୍ସ ବି ନେବାର ଥିଲା। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଜୋତା ବି ଥିଲା। ଆଉ ଏଇଠି ମୁଁ ଆସିକି ଜୋତା ଦେଖୁଥିଲି। ତ ଜୋତା ମାନେ ସ୍ୟାଣ୍ଡେଲ୍ ଟାଇପ୍ର, ମତଲବ ଟିକେ ଉଚ୍ଚା ବାଲା ଆଉ ସେମିତି ଟାଇପ୍ର ଯେଉଁଟା ମୋତେ ପସନ୍ଦ ଆସୁଥିଲା। ତ ସେ ମାନେ ଯେଉଁଟା ପସନ୍ଦ ଲାଗୁଥିଲା, ସେଇଟାର ସାଇଜ୍ ଗୋଟେ ନ ମାନେ ଗୋଟେ ସାଇଜ୍ ନଥିଲା। ତ ତାପରେ ମୁଁ ଏଇଟା ଦେଖିଲି, ଏଇଟା ମୋତେ ଟିକେ ବଢ଼ିଆ ଲାଗିଲା। ତ ଏଇଟା ମୁଁ ଦେଖି ସାରିକି ଆସିଲି ଏପଟେ ଟ୍ରାଏ କରିବା ପାଇଁ। ତ ସେଇଟାର ସାଇଜ୍ ଥିଲା, ଯେଉଁଟା ମୋତେ ବେଶୀ ଭଲ ଲାଗୁଥିଲା ସେଇଟାର କିନ୍ତୁ ସାଇଜ୍ ନଥିଲା। ତ ତାପରେ ମୁଁ ଆଉ ଏଇଟାକୁ ନେଇକି ଆସିଲି। ଦେଖନ୍ତୁ, ଏଇ ଯେଉଁଟା ମୁଁ ଏଇଗୁଡ଼ା ଟ୍ରାଏ କରିକି ଦେଖୁଥିଲି, ଏଇଟା ଟିକେ ଭଲ ଲାଗିବ କି କ'ଣ, କିନ୍ତୁ ସେଇଟା ଭଲ ଲାଗିଲାନି ମୋତେ, ଏଇଟା ହିଁ ଭଲ ଲାଗୁଥିଲା। ତ ମୁଁ ଏଇଟା ହିଁ ଟ୍ରାଏ କଲି। ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି ବି, ମାନେ ସବୁ ଡ୍ରେସ୍ ସହିତ ପିନ୍ଧିପାରିବେ, ଲଙ୍ଗସ୍ ହଉ କି ଏମିତି ଜିନ୍ସ ଫିନ୍ସ ସହିତ, କୁର୍ତ୍ତି ଫୁର୍ତ୍ତି ସହିତ ବି ପିନ୍ଧିପାରିବେ, ଆଉ ସବୁ ଡ୍ରେସ୍ ସହିତ ବି ପିନ୍ଧିପାରିବେ। ତାପରେ ଏଇଠି ମୁଁ ଆଉ ଗୋଟେ ଦେଖୁଥିଲି, ଏଇଟା ଆଉ ଗୋଟେ ଟ୍ରାଏ କରୁଥିଲି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଟିକେ ମାନେ ବେଶୀ କଲର୍ ବାଲା ହେଇଥିଲା, ସେଥିପାଇଁ ଏତେ ଭଲ ଲାଗିଲାନି। ଆଉ ଗୋଟେ ବ୍ଲାକ୍ ୟେଲୋ ୟେଲୋ ବାଲା ଥିଲା, ତ ସେଇଟା ଗୋଟେ ମୁଁ ଟ୍ରାଏ କରୁଥିଲି। ଦେଖନ୍ତୁ ସେଇଟା। ଆଉ ମୁଁ ଏଇଠି ମାନେ କନଫ୍ୟୁଜ୍ ହେଇଯାଉଥିଲି କି ମାନେ ସେଇ ଦୁଇଟା ଭିତରୁ ମୋତେ ଗୋଟେ କେଉଁଟା ନେବାର ଥିଲା। ତ ଯେଉଁଟା ମୋତେ ଭଲ ଲାଗୁଥିଲା, ସେଇଟା ଯେହେତୁ ନଥିଲା ସାଇଜ୍, ତ ମୁଁ ସେଥିପାଇଁ କନଫ୍ୟୁଜ୍ ହେଇଯାଉଥିଲି କି ଏଇଟା ନେବି କି ସେଟା ନେବି, କ'ଣ କରିବି, ମାନେ ସିଓର ହେଇପାରୁନଥିଲି। କିନ୍ତୁ ଆଉ ଏଇଟା ଗୋଟେ ମାନେ ଏତେ ଭଲ ଲାଗିଲାନି, ଯେଉଁ ତା ମାନେ ଯେଉଁ ଚୁମକି ଚୁମକି ଟାଇପ୍ର ଗୋଟେ ହେଇଥିଲା, ସେଇଟା ଏତେ ଭଲ ଲାଗିଲାନି। ଆଉ ତାପରେ ମୁଁ ଏଇଟା ହିଁ ଫାଇନାଲ୍ ଚୁଜ୍ କଲି। ତ ତାଙ୍କୁ ବି ସେଠି ପଚାରିଲି କି ମୁଁ କହିଲି, ଏଇଟା ଭଲ ଲାଗିବ କି? ସେ ଯିଏ ମାନେ ସେଠି ଥିଲେ, ସେ କହିଲେ, ହଁ, ଏଇଟା ତୁମକୁ ଭଲ ଲାଗୁଛି, ତୁମେ ଏଇଟା ହିଁ ନିଅ, ତାପରେ ସବୁ ଡ୍ରେସ୍ ସହିତ ବି ପିନ୍ଧିପାରିବ, ଏଇଟା ହିଁ ତୁମେ ନିଅ। ଏଇଟା ଟିକେ ମୋତେ ଆଉ ଯାହା ଥିଲା ତାଠାରୁ ଏଇଟା ମୋତେ ଏଇଟା ଟିକେ ବେଶୀ ଭଲ ଲାଗୁଥିଲା, ଏଥିପାଇଁ କି ସେଇଟା ଟିକେ ବ୍ଲାକ୍ ସହିତ ତା ଯେଉଁ ପିଚ୍ ପିଚ୍ କଲର୍ର କମ୍ବିନେସନ୍ଟା ଥିଲା, ସେଇଟା ଟିକେ ବେଶୀ ସୁନ୍ଦର ଲାଗୁଥିଲା। ତ ସେଇଥିପାଇଁ ମୁଁ ସେଇଟାକୁ ହିଁ ଆଣିଲି। ବଢ଼ିଆ ଲାଗୁଥିଲା। ଦେଖିବେ, ଏଇଠି ମୁଁ ଟିକେ ପିନ୍ଧିକି ଦେଖାଉଛି। ତା ସହିତ ସେପଟରେ ମୁଁ ଦେଖୁଥିଲି ଆଉ ଟିକେ ଫ୍ଲାଟ୍ ବାଲା ଗୋଟେ ନେବାର ଥିଲା, କିନ୍ତୁ ଫ୍ଲାଟ୍ ବାଲା ଏତେ ମୋତେ ଭଲ ଲାଗିଲାନି, ମାନେ ପସନ୍ଦ ହେଉନଥିଲା। ଯେଉମିତି ମୁଁ ଭାବୁଥିଲି ଆଣିବି ବୋଲି, ସେମିତି ନଥିଲା। ତ ସେଥିପାଇଁ ମୁଁ ଫ୍ଲାଟ୍ ବାଲା ଆଣିଲିନି। ଆଉ ସେଥିପାଇଁ ଏଇ ସ୍ୟାଣ୍ଡେଲ୍ ଗୋଟେ ହିଁ ଭଲ ଲାଗିଲା, ସେଇ ଗୋଟେ ଆଣିଲି, ଆଉ ପର୍ସ ଗୋଟେ ଏମିତି ଆଣିଲି। ଏଇଠି ମୁଁ ଟ୍ରାଏ କରୁଥିଲି ଆଉ ଗୋଟେ ବ୍ଲାକ୍ କଲର୍ର ଜୋତା ଗୁଡ଼ା, ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା, କିନ୍ତୁ ଯେଉଁଟା ମୋତେ ଫାଷ୍ଟ ଭଲ ଲାଗୁଥିଲା ସେଇଟାର ହିଁ, ଜାଣିଥିବେ ତ, ଫାଷ୍ଟ ଚଏସ୍ଟା ଫାଷ୍ଟ ଚଏସ୍। ତ ସେଇଟା ମୁଁ ଫାଷ୍ଟ ବାଛି ଦେଇଛି, ସେଇଟା ମିଳିଲାନି ମାନେ ମୁଁ ସେଇଟାକୁ ହିଁ ଖୋଜୁଥିଲି। ଆଉ ତାପରେ ସେ ମୋତେ ଏଇଟାର ସାଇଜ୍ ଯେଉଁଟା ମୋର ଦରକାର ଥିଲା, ମୁଁ ସେଇଟା ତାଙ୍କୁ କହିଲି। ସିଏ ମୋତେ କହୁଥିଲେ କି ଆଉ କେଉଁଟା, ଏଇଟା ଭଲ ଲାଗୁଛି କି ଟ୍ରାଏ କର କି ସେଇଟା ଭଲ ଲାଗୁଛି। ଆଉ ମୁଁ କହିଲି, ନା, ଆଉ କିଛି ମୋତେ ଭଲ ଲାଗୁନି, ମୋତେ ଏଇଟା ହିଁ ଭଲ ଲାଗୁଛି, ମୁଁ ଏଇଟା ହିଁ ନେଇଯିବି। ବେଶୀ ଦେଖିଲେ ଜାଣିଥିବେ, ଝିଅ ଛୁଆମାନେ ଏତେ ଚୁଜି ହେଇଥାନ୍ତି କି ମାନେ ଯେଉଁ ଯେତେ ଦେଖିବେ ସେତେ ସେ କନଫ୍ୟୁଜ୍ ହେବେ। ଆଉ ମୁଁ ସେଇଥିପାଇଁ କହିଲି, ନା, ମୋତେ ଏତେ ଆଉ ଦେଖିବାର ନାହିଁ, ବେଶୀ ଦେଖିଲେ ବେଶୀ କନଫ୍ୟୁଜ୍ ହିଁ ହେଇଯିବି, ତାପରେ ମୁଁ ଆଉ ଜାଣିପାରିବିନି। ଆଉ ଏଇଟା ହିଁ ଭଲ ଲାଗୁଛି, ଏଇଟା ହିଁ ନେଇଯିବି। ଆଉ କୋଲକାତାରେ ଗୋଟେ ଶ୍ରୀଲେଦର ଅଛି, ସେଠି ମାନେ କ'ଣ କହିଲେ, ସେଟା ଆଉ ଟିକେ ବଡ଼ଟା, ମାନେ ବହୁତ ମାନେ ସାରା ଜିନିଷ। ଆଉ ମୋତେ ଏଥିପାଇଁ ସେଇଟା ବେଶୀ ଭଲ ଲାଗେ କି ଯେଉଁଟା ବି ମାନେ ପସନ୍ଦ ହେଇଥିବ, ଯେଉଁ ସାଇଜ୍ର ବି ଦରକାର ହେବ, ସେଇଟା ମିଳିଯାଏ। ଆଉ ଗୋଟେ ଗୋଟେ ଜାଗାରେ ମିଳେନି, ଏଇଟା ପ୍ରୋବ୍ଲେମ୍। ଆଉ ତ ମୋତେ ସେଇଟା ଯେଉଁଟା ଫାଷ୍ଟ ଦେଖିଥିଲି, ସେଇଟା ମୋତେ ଭଲ ଲାଗିଲା। ସେଇଟା ଏଠି ହିଁ ନାହିଁ, ସେଇ ଯେଉଁ କେବଳ ଦେଖିବା ପାଇଁ ସେଠି ରଖିଥିଲେ, ସେଇଠି ହିଁ ଥିଲା। ଆଉ ତାପରେ ମୁଁ ଏଇଟାକୁ ହିଁ ଫାଇନାଲ୍ ଭାବିଲି କି ନା, ଏଇଟାକୁ ହିଁ ନେଇଯିବି, ଏଇଟା ଭଲ ଲାଗୁଛି। ଏତେ ଦେଖିଲେ ମୁଁ ଏତେ ଜାଣିଥିବେ କେତେ କନଫ୍ୟୁଜ୍ ହୁଅନ୍ତି। ତ ମୁଁ ଏଇଟା ଭାବିଲି ନେଇଯିବି ବୋଲି। ସେଇଠୁ ସେ ମୋତେ ଏଇଟା ଦେଇକି ଗଲେ କି କହିଲେ, ଧରିଥାଅ, ମୁଁ ତୁମ ସାଇଜ୍ଟା ନେଇକି ଆସେ। ସେ ତାପରେ ଗୋଟେ ଜିନିଷ ଦେଖିବାକୁ ଆସିଥିବୁ ତୁ, ମାନେ ଧର ଏମିତିକି ମାନେ ଦରକାର ଥିବ ଗୋଟେ, କିନ୍ତୁ ଯେହେତୁ ବହୁତ ସାରା ଜିନିଷ ମିଳିଯିବ ଯେତେବେଳେ, ସେତେବେଳେ ଆଉ ତୁ କ'ଣ କରିବୁ? ଯାହା ଜିନିଷ ନେବାକୁ ଆସିଥା ତୁ, କିନ୍ତୁ ଦୁଇଟା ତିନିଟା ନେଇକି ତ ଯିବୁ, ଏଇଟା ଫାଇନାଲ୍। ଆଉ ତାପରେ ଏଇଠି ମୁଁ ସେ ଆଣିକି ଦେବା ପର୍ଯ୍ୟନ୍ତ ୱେଟ୍ କରିଥିଲି। ତ ସିଏ ଆଣିକି ଯେତେବେଳେ ଦେଲେ, ସେଇଠୁ ମୁଁ ତାକୁ ଟ୍ରାଏ କରିବି। ତ ମୋତେ ଭଲ ଲାଗେ ଏଇ ଯେଉଁ ଏଇ ଟାଇପ୍ର ଜୋତା ଗୁଡ଼ା ମୋତେ ଟିକେ ବେଶୀ ଭଲ ଲାଗେ, କାହିଁକି?
ପିନ୍ଧିବା ପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗେ ଆଉ ତା ସହିତ ମାନେ ମୋଟା ମୋଟା ଟିକେ ଥାଏ, ତ ସେଥିପାଇଁ ମୋତେ ଟିକେ ବେଶୀ ଭଲ ଲାଗେ ପିନ୍ଧିବା ପାଇଁ। ତ ଫାଷ୍ଟ କଥା ବେଶୀ କମ୍ଫର୍ଟେବୁଲ୍ ଲାଗେ। ଆଉ ଏଇଟା ହିଁ ସେ ଦେଲେ ଆଣିକି, ତାପରେ ବଢ଼ିଆ ଲାଗୁଥିଲା ବି। ମୁଁ ପଛରେ ଆସିକି ଭାବିଲି କି ହଁ ନାଇଁ, ଏଇଟା ବହୁତ ଭଲ ଥିଲା। ଆଉ କଲର୍ଟା ମୁଁ ଭାବୁଥିଲି କି ଏଇ ଯେଉଁ ଉପରଟା ଭଲ ଲାଗିବ କି ନାହିଁ, ମୁଁ ତାପରେ ଦେଖିଲି କି ନା, ଏଇଟା ବହୁତ ଭଲ ଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ଏଇଠି ଦେଖନ୍ତୁ, ମୁଁ ଏଇଠି ପିନ୍ଧିକି ଟିକେ ଦେଖାଉଛି। ଆଉ ଦେଖନ୍ତୁ, ମାନେ ଟୋଟାଲ୍ ଉପରେ କଲର୍ ଉପରେ ଗଲେ କଲର୍ କମ୍ବିନେସନ୍ ବଢ଼ିଆ ଥିଲା। ମାନେ ମୋତେ ବହୁତ ପସନ୍ଦ ଲାଗୁଥିଲା ସେଇ ଜୋତାଟା। ଫାଷ୍ଟ ଟିକେ ପସନ୍ଦ ହେଇଥିଲା, ତାପରେ ଏଇଟା ବି ମୋତେ ବଢ଼ିଆ ଲାଗିଲା। ମୋତେ ପିନ୍ଧିକି ଦେଖିଲି କି ନାଇଁ, ମୋତେ ଏଇଟା ବହୁତ ସୁନ୍ଦର ଲାଗୁଛି। ସବୁ ଡ୍ରେସ୍ ସହିତ ବି ଏଇଟା ପିନ୍ଧି ହେବ, କିଛି ଅସୁବିଧା ନାହିଁ। କେବଳ ୱାନ୍ ପିସ୍ ଏମିତି ତ ପିନ୍ଧି ହେବନି ନା, ୱାନ୍ ପିସ୍ ସହିତ ପିନ୍ଧିଲେ ବି ଚଳିବ, କିନ୍ତୁ ଯେଉଁଟା ଯାହା ସହିତ ଯିବ ଆଉ ଶାଢ଼ୀ ଫାଢ଼ୀ ସହିତ ସବୁ ସହିତ କ୍ୟାରି କରିପାରିବେ। ବଢ଼ିଆ ଲାଗୁଛି ଆଉ ସୁନ୍ଦର ବି ଦେଖାଯାଉଛି ନିହାତି। ଦେଖନ୍ତୁ, ଭଲ ଲାଗୁଥିବ ତ ନିହାତି। ଆଉ ଏଇଠି ମୋତେ କିନ୍ତୁ ବଢ଼ିଆ ଲାଗୁଥିଲା। ତାପରେ ମୁଁ ଏଇଟାକୁ ହିଁ ନେଇକି ପଳେଇ ଆସିଲି। ଆଉ ପର୍ସ ତ ନେବାର ଥିଲା କହୁଥିଲି, ଆଉ ଏଇଟା ଫାଷ୍ଟ ସେ ବିଲ୍ ପାଇଁ ନେଇ ଆସିଥିଲେ। ତ ପର୍ସ ଗୋଟେ ଆଣିବାର ଥିଲା ତଳ ସେକ୍ସନରୁ। ପର୍ସଟା ତଳ ସେକ୍ସନରେ ଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓରେ ପର୍ସଟା ଦେଖେଇନି, କିନ୍ତୁ ମୁଁ ତଳ ସେକ୍ସନକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ସେ ବିଲ୍ କରୁଥିଲେ। ଆଉ ତାପରେ ଆମେ ଏଇଥିପାଇଁକି ଶ୍ରୀଲେଦରରୁ ଜୋତା ନେବାର ମୋର କିଛି ପ୍ଲାନିଂ ନଥିଲା, ତ ମୁଁ ଭାବିଲି କି ନେଇଯିବି। ଆଉ କ'ଣ କରିବା, ଆସିଛି ଯେତେବେଳେ ନ ନେଇକି ଗଲେ ତ ଭଲ ଲାଗିବନି ବିଲକୁଲ ନା, କିଛି ଟିକେ ନ ନେଇକି ଗଲେ ଭଲ ଲାଗିବନି। ଆଉ ଝିଅ ଛୁଆମାନେ ତ ଜାଣିଥିବେ, ଗୋଟେ ଜିନିଷ ଦରକାର ଥିବ ମାନେ ଚାରିଟା ଜିନିଷ ନେଇକି ଯାଆନ୍ତି। ଏଟା ତ ନିହାତି, ମାନେ ମୁଁ ଏକୁଟିଆ ନୁହଁ, ସମସ୍ତେ ପ୍ରାୟ ଏଇଟା ରିଲେଟ୍। କାରଣ ଗୋଟେ ଜିନିଷ ଦରକାର ଥିବ, ଯଦି ଚାଲିଯିବେ ଏକାଥରେ ବେଶୀ ସାରା ଜିନିଷ ଦେଖିଲେ କେଉଁଟା ନେବେ କ'ଣ ନେବେ କନଫ୍ୟୁଜ୍, ସଇଲା। ଦୁଇଟା ଦୁଇ ଚାରିଟା ଜିନିଷ ଧରିକି ସେ ଆସିବେ। ତ ଆଉ ମୁଁ ମୋର ଏଇଠି ପର୍ସ ଗୋଟେ ଦେଖିଲି, ତ ପର୍ସ ଗୋଟେ ବି ଆଣିଲି। ଆଉ ଯାହା ଜିନିଷ ଦରକାର ଥିଲା ସେମିତି ଆଣିଲି। ଆଣି ସାରିକି ତାପରେ ଏଇଠି ମୁଁ ଭିଡ଼ିଓ କ୍ଲିପ୍ ନେଉଥିଲି। ତାପରେ ସେ ଆକ୍ଚୁଆଲି ଯେଉଁ ପର୍ସଟା ମୁଁ ଦେଖିଥିଲି, ସେ ସେଇଟା ପ୍ୟାକ୍ କରିକି ଦେଉଥିଲେ, ତ ସେଥିପାଇଁ ମୁଁ ଏଇଠି ଗୋଟେ ଭିଡ଼ିଓ କ୍ଲିପ୍ ନେଉଥିଲି। ତାପରେ ଏଇଠି ପଳେଇ ଆସିଲି ବିଲିଂ ସେକ୍ସନକୁ, ବିଲ୍ କରିବା। ବହୁତ ଜିନିଷ କିଣାକିଣି ହେଇଗଲା। ଯିବା ଏବେ ଫାଇନାଲି ଆମର ବିଲ୍ କରିଦେବା, କରିଦେଇକି ଆସିବା। ଖାଲି ଖର୍ଚ୍ଚାନ୍ତ ଆଉ କିଛି ନୁହଁ, ଯାହା ଗୋଟେ ଜିନିଷ ନେବାକୁ ଆସିକି ଚାରିଟା ଜିନିଷ ନେଇକି ଯିବା କଥା। ଆଉ ତ ଏଇଠି ଆମେ ପଳେଇ ଆସିଲୁ। ଆସିକି ଗାଡ଼ି ପାଖରେ ପହଞ୍ଚିକି ତ ପଳେଇ ଆସିଲି। ଫାଇନାଲି ଶ୍ରୀଲେଦରରୁ ମୋର କାମ ସରିଗଲା, ପଇସା ଖର୍ଚ୍ଚ ହେଇଗଲା। ତାପରେ ଏଇଠି ଖାଇବା ପାଇଁ ପଳେଇ ଆସିଲି। ଯେହେତୁ ଭେଜ୍ ଖାଇବାର ଥିଲା, ତ ସେଥିପାଇଁ ଏଇଠି ଗୋଟେ ମସରୁମ୍ ମସଲା ଆଉ ତା ସହିତ ବଟର୍ ନାନ୍ ଆଉ ତା ସହିତ ଚଣା ମସଲା, ତାପରେ ଚିଲି କୋବି, ଏମିତି ଗୋଟେ ପରେ ଗୋଟେ ଆମେ ଅର୍ଡ଼ର ଦେଇଥିଲୁ। କାରଣ ଆମର ଦିଦିଙ୍କର, ମୋର ଇଚ୍ଛା ଥିଲା ମସରୁମ୍ ମସଲା, ତାଙ୍କର ଥିଲା ଚିଲି କୋବି। ତ ସାଙ୍ଗରେ ଗୋଟେ ଆମେ ସେଥିପାଇଁ ମିଶେଇକି କରିଦେଲୁ ଚଣା ମସଲାଟା। ମୁଁ କହିଲି ନା, ଗୋଟେ କରିଦେବା, ନିହାତି ଭଲ ଥିବ, ଖାଇଦେବା। ଆଉ ମୋତେ ଏଇଠି ମୋର ଏଇଠି ବଟର୍ ନାନ୍ ଥିଲା, ତାଙ୍କର ଥିଲା ତନ୍ଦୁରୀ, ସେ ଅର୍ଡ଼ର ଦେଇଥିଲେ, ତ ତାଙ୍କର ଆସିନଥିଲା, ତ ମୁଁ ସେଥିପାଇଁ ଆଗେ ଖାଉଥିଲି। ଆଉ ମୁଁ ତାଙ୍କୁ କହୁଥିଲି କି ଗରମ ହେଇଛି ଆଉ ଫୁଙ୍କି ଫୁଙ୍କିକି ମୁଁ ଖାଉଛି, ତୁମର ତା ଭିତରେ ଯଦି ଆସିଗଲା ତ ବଢ଼ିଆ ଅଛି, ବଢ଼ିଆ କଥା ଖାଇବା ସାଙ୍ଗରେ। ତ ଏଇଠି ମସରୁମ୍ ମସଲାଟା ଦେଖନ୍ତୁ, ବଢ଼ିଆ ଟେଷ୍ଟ ଦେଖାଯାଉଥିଲା। ଆଉ ମାନେ ଅଲମୋଷ୍ଟ ସବୁ ବହୁତ ବଢ଼ିଆ ଥିଲା, କାରଣ ଗରମ ବି ଥିଲା ନା, ତ ଖାଇବା ପାଇଁ ଭଲ ଲାଗୁଥିଲା ବି। ଆଉ ଏଇଠି ଯାହା ଯେମିତି ଆମେ ଖାଇଦେଲୁ। ଖାଇସାରିକି ତ ଆମେ ବାହାରିବୁ। ଏତିକି ଥିଲା ଆମର ଖାଇବା ନା। ତାପରେ ପୁଣି ଯେଉଁ ଆମର ଚିଲି କୋବିଟା କହିଥିଲି, ସେଇଟା ପୁଣି ଆମର ପଛରେ ଯେହେତୁ ଆସିଲା, ଟିକେ ଲେଟ୍ ହେଲା। ଆଉ ମୁଁ ତାର ବି ଟିକେ କ୍ଲିପ୍ ଦେଖେଇ ଦେଉଛି। ମୁଁ ତ ଏଇଠି ମୋର ଖାଇବାକୁ ଏନ୍ଜୟ କରୁଛି ପୁରା। ଆଉ ଏଇଠି ଚିଲି କୋବିଟା ବି ଦେଖନ୍ତୁ, ବଢ଼ିଆ ଟେଷ୍ଟି ଥିଲା। ଆଉ କୋବି ଗୁଡ଼ା ପୁରା ବି ପୁରା ମାନେ କ୍ରିସ୍ପି କ୍ରିସ୍ପି ଥିଲା ଆଉ ଖାଇବା ପାଇଁ ବଢ଼ିଆ ଲାଗୁଥିଲା। ତ ଏତିକି ଥିଲା ଆମର ଫାଇନାଲି ଖାଇବାର ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ମୁଁ ଏଠି ଟିକେ ଯେହେତୁ କଲର୍ ହେଇକି କହୁଥିଲି, ତ ସେଥିପାଇଁ ଭୁଲିବନି ଭୁଲିବେନି ହେଇଗଲା। ଠିକ୍ ଅଛି, ଆଉ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ନିହାତି। Thank you for watching Rupali Lifestyle.